ସହର ମୁଣ୍ଡରେ ଥାଇ ମିଳୁନି ମୌଳିକ ସୁବିଧା। ସାମାନ୍ୟ ବର୍ଷାରେ କାଦୁଅ ସରୋବର ପାଲଟୁଛି ରାସ୍ତା।
ବିଡିଓ ଆଜ୍ଞା, ତମକେ ମୁଇଁ ହାତ ଯୋଡ଼ି କର କହୁଛେ, ଇ ବୁଢ଼ୀର କଥା ନାଇଁ ଶୁନେ ବୋଲି କରି ତମେ ନାଇଁ ଭାବୁ, ଆମେ ବି ନ ରାକା ପ୍ରଭୁ। ତମକେ ମୁଇଁ କହୁଛେ, ଆମକେ ରୋଡ ଗୋଟେ ଦିଅ ବିଡିଓ ଆଜ୍ଞା, ଏମଏଲଏ ଆଜ୍ଞା।
କାଦୁଅ ପଚପଚ ରାସ୍ତା, ଏ ବାଟେ ଗାଡ଼ି ତ ଛାଡ଼, ଚାଲିକି ଯିବାକୁ ଭୟ ଲାଗିବ। ଏ ଦୃଶ୍ୟ କୌଣସି ଦୁର୍ଗମ ପାହାଡ଼ିଆ ଅଞ୍ଚଳର ନୁହେଁ। ଏ ହେଉଛି ଜୟପାଟଣା ସହର ଉପକଣ୍ଠ ପ୍ରତାପପୁର ପଞ୍ଚାୟତ ଅଧୀନ କଲୋନୀ ପଡ଼ାର ଏକମାତ୍ର ମୁଖ୍ୟ ରାସ୍ତା। ପ୍ରାୟ 40 ବର୍ଷ ତଳୁ ଗଢ଼ି ଉଠିଥିବା ଏହି ପଡ଼ାରେ 500ରୁ ଅଧିକ ଖଟିଖିଆ ଦିନମଜୁରିଆ ପରିବାର ବସବାସ କରୁଛନ୍ତି। ମାତ୍ର ଦୁର୍ଭାଗ୍ୟର ବିଷୟ, ସହର ସୀମାନ୍ତରେ ରହିଥିଲେ ମଧ୍ୟ ଏଠାରେ ଭଲ ରାସ୍ତାଟିଏ ନାହିଁ। କାଦୁଅ ଓ ଖାଲଖମାରେ ରାସ୍ତାରେ ଯାତାୟାତ ଦୁର୍ବିସହ ହୋଇପଡ଼ିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କାଦୁଅରେ ନା ଚାଲିକରି ଯାଇ ହେଉଛେ, ନା ସାଇକେଲରେ ଯାଇ ହେଉଛେ, ନା ମୋଟର ସାଇକେଲରେ ଯାଇ ହେଉଛେ। ଏନ୍ତା କି ଏପଟା ସ୍କୁଲ କେ ଆସବାର ଲାଗି PDS ଚାଉଳ ବି ଆସି ନାଇଁ ପାରବାର, ଯାର ଦ୍ୱାରା କି ଏନ ଶିକ୍ଷକ ମାନେ ଉଧାର ମାଗି କରି ସେନେ ରୋଷେଇ କରବାକେ ପଡୁଛି। ତାପରେ ଏନେ ଯେନ୍ ରୋଗୀ ମାନକେ ଯିବାର ଲାଗି କୌଣସି ପ୍ରକାର ଆମ୍ବୁଲାନ୍ସ ଆଜି ପର୍ଯ୍ୟନ୍ତ, ସତ କହିବାକେ ଗଲେ 43 ବର୍ଷ ହେଇଗଲା ଏପଡ଼ା ସ୍ଥାପିତ ହେଇଗଲେ, ଆଜି ପର୍ଯ୍ୟନ୍ତ ମୁଁ ତ କହିଦେବି ଯେ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଏପଡ଼ାକେ ଆସିନଥିବ।
କଲୋନୀ ପଡ଼ାବାସୀର ଜୀବନ ପୁରା ଅଭିଶପ୍ତ ପାଲଟି ଯାଇଛେ। ଆର୍ ଆମେ ଆଜିକେ 40-42 ବର୍ଷ ହେଲା ଅଛୁ ଏଇନା, ଇ ଭୋଗ ଏକା କରୁଛୁ ସବୁବେଲେ। ଯେନ୍ଟା କି ପ୍ରଶାସନ ପାଖେ ଯାଇ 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 ଯାଇ, ପଞ୍ଚାୟତ ପାଖେ ଯାଇ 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 ଯାଇ, ଆମର ଏଇ ଜୟପାଟଣା ବ୍ଲକ ପ୍ରତାପପୁର ପଞ୍ଚାୟତ ଯେବେଠାରୁ ଭାଗ ହେଲା, ତାର ଆଗରୁ ବି କଷ୍ଟ ପାଉଥିଲୁ, ଏବେ ବି ପାଉଛୁ।
4ରୁ 5 ବର୍ଷ ହେଲାଣି ମରାମତି ଅଭାବରୁ ପ୍ରାୟ 1 କିଲୋମିଟର ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ପିଲା ସ୍କୁଲ ଯାଇପାରୁନାହାନ୍ତି, ଲୋକେ କାମଧନ୍ଦାକୁ ଯିବା ଆସିବା ସମୟରେ ଅସୁବିଧା ଭୋଗୁଛନ୍ତି। ଏହି ବାଟ ଦେଇ ଗୁରୁତର ରୋଗୀ କିମ୍ବା ପ୍ରସୂତିଙ୍କୁ ଡାକ୍ତରଖାନା ନେବା ବି ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଅଟୋ କିମ୍ବା ଆମ୍ବୁଲାନ୍ସ କଲୋନୀ ଭିତରକୁ ଆସିବାକୁ ସିଧାସଳଖ ମନା କରିଦେଉଛନ୍ତି। ଫଳରେ ରୋଗୀଙ୍କୁ ବୋହି ବୋହି ମୁଖ୍ୟ ରାସ୍ତା ଯାଇ ଆଣିବାକୁ ପଡୁଛି। ଏନେଇ ଗାଁ ଲୋକ ବାରମ୍ବାର ବିଡିଓ, ବିଧାୟକ ଓ ସରପଞ୍ଚଙ୍କ ନିକଟରେ ଗୁହାରି ଜଣାଇ ଆସୁଥିଲେ ସୁଦ୍ଧା ଆଜି ଯାଏଁ କେବଳ ମିଳିଛି ମିଛ ପ୍ରତିଶ୍ରୁତି।
କେତେ ଥର ଆଜ୍ଞା ବିଡିଓ ଆଜ୍ଞା ମାନକେ, ଏମଏଲଏ ଆଜ୍ଞା ମାନକେ, ସବକେ, ଯେତେ ଆମ ଅଫିସର ଆଜ୍ଞା ମାନକେ ଜୁହାର କରି କରି କହୁଛୁଁ ଯେ ଆମର ଚପଲ ବି ସରି ଯାଉଛେ, ଭୋକେ ଶୋଷେ ବି ଯାଉଛୁଁ। ଆମର ଗୁହାର କେବେ ବି ନାଇଁ ଶୁଣବା, ଯେନ୍ତା ରାସ୍ତା କେ ହେନ୍ତା ହିଁ କରି ଅଛେ ନା।
ରାସ୍ତାର କଥା ତ ଆଜ୍ଞା ପଡ଼ାବାଲେ ସବୁ ତାଙ୍କର କାଣା ହେଇଛେ ପ୍ରୋବ୍ଲେମ ମୁଇଁ ତ ନାଇଁ ଜାଣିପାରେ। ବାକି ଆଜ୍ଞା ଚାଉଳ ଗାଡ଼ି ଫ୍ରି ଅଛି ଆଜ୍ଞା। ମୁଇଁ ଆଦିବାସୀ ପଡ଼ା ସ୍କୁଲରେ ଚାଉଳ ରଖିଛେ, ଦିନକେ 5-5 କେଜି ବହି ଆଣୁଛେ ଆଜ୍ଞା। କିଏ ମନା ନି କରବାର, ଅଟୋ ବାଲେ ମନା କରୁଛନ୍ ଆଜ୍ଞା। ଯେନ୍ ହଇରାଣ ଆସୁଛୁ, କାଠ ନାଇଁ ମିଲବାର, ଗ୍ରୁପ ବାଲେ ସେ ଗ୍ୟାସ୍ ଆଣିଲେ ରୋଷେଇ କରୁଛନ୍ ଆଜ୍ଞା। ଯେନ୍ ପ୍ରକାର କଷ୍ଟ ନେଇ କହନ୍ ଆଜ୍ଞା। ଆମେ ଏତ୍କି ଆଣ୍ଠ କାଦ ନେଇ ଚାଲିକରି ଆସୁଛୁ ଆଜ୍ଞା।
ଗୋଟିଏ ପଟେ ସରକାର ଗ୍ରାମାଞ୍ଚଳରେ ରାସ୍ତାଘାଟର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ଦାବି କରୁଥିବା ବେଳେ କଲୋନୀ ପଡ଼ାର ରାସ୍ତାର ଅବସ୍ଥା ପ୍ରଶାସନ ଓ ଜନପ୍ରତିନିଧିଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଟିକିଏ ବର୍ଷା ହେଲେ ଏହି ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ କାଦୁଅ। ନା ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ନା ଯାଇପାରୁଛନ୍ତି ସ୍କୁଲ ପିଲା କି ଗର୍ଭବତୀ ମହିଳା। ବାରମ୍ବାର ଅଭିଯୋଗ ପରେ ବି କେବଳ ମିଳୁଛି ଫମ୍ପା ପ୍ରତିଶ୍ରୁତି। ଦେଖିବାକୁ ବାକି ରହିଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ଜୟପାଟଣା ପ୍ରତାପପୁର କଲୋନୀ ପଡ଼ାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।